ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ। ବ୍ରିଟିଶଙ୍କ ବର୍ବରତା ଓ ନରସଂହାରର ସାକ୍ଷୀ ଜାଲିଆନାୱାଲା ବାଗ। 1919 ଏପ୍ରିଲ 13 ତାରିଖ ରବିବାର 10 ମିନିଟ୍ରେ 1650 ରାଉଣ୍ଡ ଗୁଳି, ଟଳି ପଡ଼ିଲେ ସହସ୍ରାଧିକ ଭାରତୀୟ, ଆହତ ହେଲେ 1500ରୁ ଅଧିକ ଲୋକ। 1919 ଏପ୍ରିଲ 13 ତାରିଖ ରବିବାର ଭାରତ ଇତିହାସର ବ୍ଲାକ୍ ଡେ, ଯାହା କେବଳ ଭାରତୀୟ ଜନମାନସକୁ ଉତ୍ତେଜିତ ବା ଆନ୍ଦୋଳିତ କରେ ତା ନୁହେଁ, ବରଂ ବ୍ରିଟିଶର ଶାସନର ମୂଳଦୁଆକୁ ମଧ୍ୟ ଏହା ଦୋହଲାଇ ଦେଇଥିଲା। ଏହାପରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଇତିହାସରେ ଏକ ବଡ଼ ପରିବର୍ତ୍ତନ ଘଟିଲା। ତେବେ ଆସନ୍ତୁ ଜାଣିବା ଇତିହାସର ସେହି ବ୍ଲାକ୍ ଡେ ବିଷୟରେ। 1919 ଏପ୍ରିଲ 13 ତାରିଖ ରବିବାର ଥିଲା ପବିତ୍ର ବୈଶାଖୀ ପର୍ବ। ଜାତୀୟତାବାଦୀ ନେତା ସତ୍ୟପାଲ ଏବଂ ସୈଫୁଦ୍ଦିନ କିଚଲୁଙ୍କ ଗିରଫକୁ ବିରୋଧ କରି ଅମୃତସରର ଜାଲିଆନାୱାଲାବାଗରେ ଏକାଠି ହୋଇଥିଲେ ହଜାର ହଜାର ଲୋକ। ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରୁଥିଲେ ରାଓଲାତ ଆଇନକୁ, ଯେଉଁ ଆଇନ ଇଂରେଜମାନେ ଭାରତୀୟଙ୍କ ପାଇଁ ପ୍ରଣୟନ କରିଥିଲେ, ଯେଉଁ ଆଇନ ବଳରେ ଯେକୌଣସି ଭାରତୀୟକୁ ଗିରଫ କରି ବିନା ବିଚାରରେ ଦଣ୍ଡ ଦେବାର ବ୍ୟବସ୍ଥା ଥିଲା। ଭାରତୀୟ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ, ଆଉ ସେଇଥିପାଇଁ ଇଂରେଜଙ୍କ ଏହି ଦମନମୂଳକ ନୀତି ବିରୋଧରେ ଏକାଠି ହୋଇଥିଲେ। ଗାନ୍ଧିଜୀ ଏପ୍ରିଲ ମାସରେ ଦେଶବ୍ୟାପୀ ଧର୍ମଘଟ ଆହ୍ୱାନ ବି ଦେଇଥିଲେ। ମାତ୍ର ବ୍ରିଟିଶ ସରକାର ଲୋକଙ୍କ ସମାବେଶ ଉପରେ ଲଗାଇଥିଲେ ପ୍ରତିବନ୍ଧକ। ଏହାକୁ ଖାତିର ନ କରି ଦିବାଲୋକରେ 20,000ରୁ ଅଧିକ ଲୋକ ଜାଲିଆନାୱାଲାବାଗରେ ଏକତ୍ରିତ ହେଲେ। ଖବର ପହଞ୍ଚିଲା ବ୍ରିଟିଶ ଜେନେରାଲ ରେଜିନାଲ୍ଡ ଡାୟରଙ୍କ ପାଖରେ। ଏତେ ସଂଖ୍ୟକ ଲୋକଙ୍କୁ ଏକାଠି ଦମନ କରିବା ପାଇଁ ସେଠାରେ ପହଞ୍ଚି ଯାଇଥିଲେ ବ୍ରିଟିଶ ଡାୟର। ସାଙ୍ଗରେ ଥିଲେ ଶିଖ, ଗୁର୍ଖା, ବାଲୁଚି ଏବଂ ରାଜପୁତ ରେଜିମେଣ୍ଟର ଶତାଧିକ ସୈନ୍ୟ। କେବଳ ଗୋଟିଏ ଶବ୍ଦ, ଫାୟାର। ଆଉ ଏହାପରେ ଆଖିବୁଜା ଗୁଳି। କେଇ ମିନିଟ୍ରେ ବହିଗଲା ରକ୍ତର ନଦୀ। ହଜାର ହଜାର ଲୋକ ଟଳି ପଡ଼ିଲେ ଏକା ସାଙ୍ଗରେ, ଅନେକ ଆହତ ମଧ୍ୟ ହେଲେ। ପ୍ରବେଶ ଦ୍ୱାରକୁ ବନ୍ଦ କରିଥିବାରୁ ସେଠାରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଲା। ଜୀବନ ବଞ୍ଚାଇବା ପାଇଁ ଅନେକ ମହିଳା ପିଲାମାନଙ୍କ ସହ ସେଠାରେ ଥିବା ଏକ କୂଅ ମଧ୍ୟକୁ ଡେଇଁ ପଡ଼ିଲେ। ସେଠାରୁ ବାହାରି ନପାରି ଜୀବନ ହାରିଲେ। କେଇଟା ମିନିଟ୍ରେ ଇଂରେଜ ସେହି ସ୍ଥାନକୁ ଶ୍ମଶାନରେ ପରିଣତ କରିଦେଲେ। ଇତିହାସରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ୍ରୂର, ବୀଭତ୍ସ ତଥା ଉତ୍ତେଜନାପୂର୍ଣ୍ଣ ଘଟଣା। ଆଜି ବି ଏହା ବିଶ୍ୱର ସବୁଠାରୁ ବଡ଼ ନରସଂହାର। କିନ୍ତୁ ଜାଲିଆନାୱାଲାବାଗରେ ଭାରତୀୟଙ୍କ ବଳିଦାନ ବ୍ୟର୍ଥ ଗଲା ନାହିଁ। ଭାରତୀୟଙ୍କ ମଧ୍ୟରେ ଏହା ତୀବ୍ର ଉତ୍ତେଜନା ଦେଖାଦେବା ପରେ ସ୍ୱାଧୀନତା ସଂଗ୍ରାମ ପାଇଁ ମୂଳଦୁଆ ସୃଷ୍ଟି କରିଥିଲା। ଏହାପରେ ଦେଶରେ ବ୍ରିଟିଶ ସରକାରଙ୍କ ବିରୋଧରେ ଆରମ୍ଭ ହୋଇଯାଇଥିଲା ଅସହଯୋଗ ଆନ୍ଦୋଳନ ଏବଂ ସ୍ୱାଧୀନତା ସଂଗ୍ରାମକୁ ତୀବ୍ର କରିବା ଲାଗି ଏହା ବଳ ଯୋଗାଇଥିଲା। ଏହି ହତ୍ୟାକାଣ୍ଡ ପରେ ପଞ୍ଜାବରେ ସାମରିକ ଆଇନ ଲାଗୁ କରାଯାଇଥିଲା। ସାରା ଦେଶରେ ଇଂରେଜ ଶାସନ ବିରୁଦ୍ଧରେ ତୀବ୍ର ଅସନ୍ତୋଷ ଏବଂ ପ୍ରତିରୋଧ ହେବାକୁ ଲାଗିଲା। କିଛିଦିନ ପରେ ରବୀନ୍ଦ୍ରନାଥ ଟ୍ୟାଗୋର ଏହାକୁ ପ୍ରତିବାଦ କରି ନାଇଟ୍ ପଦବୀକୁ ଫେରାଇଦେଲେ। ଭଗତ ସିଂ ସେଠାକାର ରକ୍ତରଞ୍ଜିତ ମାଟିକୁ ଧରି ସ୍ୱାଧୀନତାର ସଂକଳ୍ପ ନେଇ ମାଠି ମୁଟାକୁ ଘରକୁ ନେଇ ଚାଲିଗଲେ। ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ଉଦାମ ସିଂ 21 ବର୍ଷ ପରେ 1940 ମସିହାରେ ଇଂଲଣ୍ଡ ଯାଇ ଏକ ସମାରୋହରେ ହିଁ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଗୁଳି କଲେ। ଜାଲିଆନାୱାଲାବାଗ ସମସ୍ତ ଦେଶଭକ୍ତଙ୍କ ପାଇଁ ଏକ ପ୍ରେରଣାର ତୀର୍ଥ ହୋଇଗଲା ଏବଂ ଏହି ଘଟଣାରୁ ପ୍ରେରଣା ନେଇ ହଜାର ହଜାର ସଂଖ୍ୟାରେ ଦେଶଭକ୍ତ ସ୍ୱତନ୍ତ୍ରତା ପ୍ରାପ୍ତି ଲାଗି ସଂଘର୍ଷ ଏବଂ ବଳିଦାନର ମାର୍ଗରେ ଆଗେଇ ଚାଲିଲେ। ଏହି ନରସଂହାରକୁ 100 ବର୍ଷ ପାର ହୋଇଛି, ହେଲେ ଆଜି ବି ସେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ପ୍ରତି ଭାରତୀୟଙ୍କୁ ସେହି ବ୍ଲାକ୍ ଡେକୁ ମନେ ପକାଇ ଦେଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ନନ୍ଦିଘୋଷ TV free to air. ଆମ ଚ୍ୟାନେଲ ଦେଖିବା ପାଇଁ ନିଜର ସର୍ଭିସ୍ ପ୍ରୋଭାଇଡରଙ୍କ ସହ ସମ୍ପର୍କ କରନ୍ତୁ।